ଆକ୍ଚୁଆଲି ବାସ୍ତବ କ୍ଷେତ୍ରରେ ବହୁତ ଅଫିସର ମାନେ ତାଙ୍କର ମନମୁଖୀ ଚଲେଇଛନ୍ତି। ସରକାରଙ୍କର ଯେଉଁ ଆଦର୍ଶ ବା ସରକାରଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ସେମାନେ କ୍ୟାରି ଆଉଟ୍ କରୁନାହାନ୍ତି। ଏଇଟା ବାସ୍ତବ ସତ୍ୟ। ଆମେ ଏଠି ପ୍ରତ୍ୟେକ ଦିନ ଆଇଏଏସ୍ ଅଫିସରକୁ ମେଞ୍ଚେ ଡାକିକି ଏଠି ଆମେ ଯେଉଁ ଡିସ୍କସନ୍ କରୁଛୁ, ଆମେ ଦେଖୁଛୁ କଥା ଗୋଟେ, କାମର ଗୋଟେ। ସେମାନେ ଦେ ଆର୍ ଥିଙ୍କିଂ ଯେ ଆମେ we are above to government, we are above to all ministers. Chief Minister is trying a lot କେମିତି ଲୋକଙ୍କ ସେବା କରାଯିବ, ଡେପୁଟି ସିଏମ୍ ଏମାନେ ସବୁ ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ଷ୍ଟିଲ୍ ନାଉ, ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଚିନ୍ତାଧାରାରେ ଯେଉଁ ମାନସିକତା ନେଇକି ଲୋକମାନେ ଆମକୁ ବର୍ଷେ ତଳେ ଭୋଟ ଦେଇଛନ୍ତି, ସେ ମାନସିକତା ସ୍ତରକୁ ସେ ଅଫିସର ମାନେ ଆସିପାରୁନାହାନ୍ତି ଟିଲ୍ ନାଉ। ଟିକେ ସମୟ
ବଦଳି ଯାଇଛି ଆଉ ତ ପୁରୁଣା ବ୍ୟବସ୍ଥା।
କେମିତି ଆସିବେ? କାହିଁକି ଆସୁନାହାନ୍ତି?
ନା, ଆସୁଛନ୍ତି। ଗୋଟେ କଥା ହେଉଛି, ବର୍ତ୍ତମାନ ଯେହେତୁ ଦୀର୍ଘ 25 ବର୍ଷ ଗୋଟେ ଜଣଙ୍କ ଅଧୀନରେ ରହିକି ସେମାନେ ଚଲେଇଲେଣି, ସେମାନଙ୍କୁ ଟିକେ ପରିବର୍ତ୍ତନ ହେଲେ ଟିକେ ସମୟ ଲାଗିବ। ତଥାପି ଆମ ମୁଖ୍ୟମନ୍ତ୍ରୀ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ରାଇଂ ଏ ଲଟ୍ କେମିତି ଏଟାକୁ ଠିକ୍ ଲୋକାଭିମୁଖୀ କରାଯାଉ।
ତ ସେଇଥିପାଇଁ ବାଧା ହେଇଯାଉଛି କି ବିକାଶ କାମ?
କିଛି ଅଫିସର ଅଛନ୍ତି ସେ, ସବୁ ଅଫିସର ସେୟା ନୁହଁ। କିଛି ଅଫିସର ଅଛନ୍ତି ଯେଉଁଟାକି ସେମାନେ ତାଙ୍କର ମନମୁଖୀ ଚଲେଇଛନ୍ତି। ଆମେ ମଧ୍ୟ ବହୁତ ଜିନିଷ ଚାହିଁଲେ କରିପାରୁନୁ, ଅବଷ୍ଟ୍ରକ୍ସନ୍ ସୃଷ୍ଟି କରୁଛନ୍ତି କିଛି ଅଫିସର୍ସ। ତ ଇଏ ସମୟ ଲାଗିବ ଟିକେ ମାନେ ପରିବର୍ତ୍ତନ କରିବା ପାଇଁ। ଆମେ ତ ଚେଷ୍ଟା କରୁଛୁ ଯେ କେମିତି ହେବ। ଆମର ବି ଗଭର୍ଣ୍ଣମେଣ୍ଟ ଚେଷ୍ଟା ମଧ୍ୟ କରୁଛି ଯେ ଯେମିତି ଲୋକଙ୍କ ଚିନ୍ତାଧାରାରେ ଆମେ ହେଉଛୁ ଲୋକଙ୍କ ସରକାର। ଲୋକଙ୍କ ସରକାର ଆଗରୁ ଥିଲା ଲୋକଙ୍କ ସରକାର ନୁହେଁ, ସେ ନିର୍ଦ୍ଦିଷ୍ଟ ଜଣଙ୍କ ସରକାର।
5T।
5T ଆପଣ ଦେଖିବେ, 5Tର ସବୁ ରଙ୍ଗ ମରା ହେଇକି ହଜାର ହଜାର କୋଟି ଟଙ୍କା ଆଜ୍ଞା କେଉଁଠିକି ଦିଆହେଇଛି, 50 ଲକ୍ଷ ଗୋଟେ, 60 ଲକ୍ଷ ସବୁ ବିଡ଼ିଓ ମାନଙ୍କୁ ପଚାରିଲା ବେଳକୁ ଆଜ୍ଞା ପଇସା ଦେଇନୁ। ସେ ଲୋକ ବି କାମ କ'ଣ ରଙ୍ଗ ଟିକେ ମାରିକି ଟଙ୍କା ସବୁ ନେଇଯାଉଛନ୍ତି।
ତ ସାର୍, ଆପଣ କେବଳ ଚିଠି ଲେଖିଲେ?
ସେମାନେ କ'ଣ କରୁଛନ୍ତି ଦୁର୍ନୀତି ଆପଣ ଯୋଉ
ଆଜ୍ଞା, କୋଅପରେସନ୍ ଡିପାର୍ଟମେଣ୍ଟରେ ଆମେ ମଧ୍ୟ ତାକୁ ଦୁଇ ଚାରି ଜାଗା ରିଭ୍ୟୁ କଲୁ। ଆମର କିଛି ଦିନ ଆଗରୁ ଆମେ ଗୋଟେ ଏକ୍ଜାମ୍ପଲାରୀ ସିଷ୍ଟମ୍ ଯାଇକି ଆମେ ଚାରି ଜାଗା ଯାଇଥିଲୁ। MD supply corporation, ଆମର ରେଜିଷ୍ଟ୍ରାର, DR, AR, ଅନ୍ୟାନ୍ୟ ଅଫିସରମାନେ ସବୁ ଆମେ ଯାଇଥିଲୁ। ଚାରି ଜାଗା ଟେଷ୍ଟ କଲୁ। ଏଇ ଯେଉଁ ଧାନ ମଣ୍ଡି, ସେଠି ଧାନ ମଣ୍ଡି ଯେଭଳି ଭାବରେ ତାଙ୍କର ମନ ଇଚ୍ଛା ମଣ୍ଡି ନାହିଁ, ମାଲେ ମାଲେ ହେଉଛନ୍ତି। ସେ ଯେଉଁ କିଏ ସେ ଯେଉଁ ସୋସାଇଟିର ଯେଉଁମାନେ ଧାନ କିଣୁଛନ୍ତି, ଧାନ କିଣିବାଟା ଏଇଟା ମିଛ, ସେମାନେ କିଣୁନାହାନ୍ତି। ସିଏ ଡାଇରେକ୍ଟ ସେ ସେକ୍ରେଟାରୀ ମାନେ ଇଏ ମିଲରମାନଙ୍କ ସାଙ୍ଗରେ ସମ୍ପର୍କ ରଖିଦେଇଛନ୍ତି। ଧାନ ଆସୁଛି, ଲୋକଙ୍କ ଧାନ ଏଠି ପଡ଼ୁନି, ସେ ଧାନଟା ଡାଇରେକ୍ଟ ବେପାରୀଙ୍କ ଧାନ ପଡ଼ିଯାଉଛି ଯାଇକି ମିଲ୍। ଆମେ ଏକଥା ମାନେ ଏଠି ନାଁକୁ ମାତ୍ର ହେଉଛି ମଣ୍ଡି, କିନ୍ତୁ ମଣ୍ଡିଟା ନାଁଟାକୁ କିଛି କରାହେଉନି।
ସାର୍, ସେଇ ଅଫିସରଙ୍କ ପାଇଁ କ'ଣ କରାଯିବ, କେମିତି ସୁବିଧା?
ଏବେ ତ ମୁଁ ତ thanks two ଆମର MD ଯେଉଁ ଇଏ ସପ୍ଲାଇ କର୍ପୋରେସନ୍ ଯିଏ ଚକ୍ରବର୍ତ୍ତୀ ଅଛନ୍ତି ଏବଂ ତାଙ୍କ ରେଜିଷ୍ଟ୍ରାର ଆମ ସାଙ୍ଗରେ ଯାଇଥିଲେ। ସେ ଚାରି ଜାଗା ସସ୍ପେଣ୍ଡ କରିଦେଇକି ଆସିଛନ୍ତି ସେକ୍ରେଟାରୀ ମାନଙ୍କୁ। ସିଏ ସସ୍ପେଣ୍ଡ ତାଙ୍କୁ କରିକି ଆଇଲା ବେଳକୁ ତା ସିଏ ସସ୍ପେଣ୍ଡର ପାଇଗଲା ବେଳକୁ ଯାଇକି ସେମାନେ ହାଇକୋର୍ଟରୁ ଗୋଟେ ଗୋଟେ ଷ୍ଟେ ଘିନି ଆଇଲେଣି। କ'ଣ କରିବେ କହୁନାହାନ୍ତି? ଚାରି ସେଠି ଆମେ ସେ ଦେଖିଲେ, ମୁଁ ବି ଥିଲି, I was there. ଆମର ଇଏ MD ଥିଲେ, ଆମର ଅନ୍ୟାନ୍ୟ ଅଫିସର ମେଞ୍ଚେ ଥିଲେ। ଆମେ ଯାଇଥିଲୁ, ଚାରିଟା ଜାଗା ଟେଷ୍ଟ କଲୁ, ଚେକ୍ କଲୁ। ଚେକ୍ରେ ଆମେ ଦେଖିଲୁ ଯେ ସେଠି ସବୁ ପ୍ରକାର କରାପସନ୍ ଚାଲୁଛି। ଗରିବ ଲୋକଙ୍କ ଧାନ ଯେଉଁ 800, ଏବଂ ଆପଣଙ୍କର ଗୋଟେ ୟୁନିକ୍ ଏକ୍ଜାମ୍ପଲ୍ ଇନ୍ ଓଡ଼ିଶା, ଯିଏକି ଗରିବ ଲୋକମାନେ ଯେଉଁ ଧାନ ଯେଉଁ 800 ଟଙ୍କା ଯେଉଁ ଦିଆହେଇଛି ଅଧିକା, ଯେଉଁଟାକି ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟ ସମୟରେ 100 ଟଙ୍କା କହିଥିଲେ ଚାଷୀକି ବୋନସ୍ ଦେବା ପାଇଁ। 25 ବର୍ଷ ଚାଲିଗଲା, ତାକୁ ବୋନସ୍ ଦେଇପାରିଲେନି, 100 ଟଙ୍କା ମାତ୍ର, କୁଇଣ୍ଟାଲ 100 ଟଙ୍କା। କିନ୍ତୁ ବର୍ତ୍ତମାନ 800 ଟଙ୍କା ଆମ ଗଭର୍ଣ୍ଣମେଣ୍ଟ ଦେଉଛି। କିନ୍ତୁ ସେ 800 ଟଙ୍କାଟାକୁ ଡାଇରେକ୍ଟ ବହୁ ଜିନିଷ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଏଇ କରପ୍ଟ ଅଫିସର ମାନେ?
ଏଇ ମାନେ ସେ ତର ମାନେ ସମ୍ପୃକ୍ତ ରହୁଛନ୍ତି ଆମର ଏ ଯେଉଁ ସେକ୍ରେଟାରୀ ମାନେ, ଯେଉଁମାନେ ଧାନ କିଣୁଛନ୍ତି, ସୋସାଇଟିର ସମ୍ପୃକ୍ତ, ସେମାନେ ବି ଇନଭଲ୍ଭ ରହୁଛନ୍ତି। ପୁଣି ଇନଭଲ୍ଭ ରହୁଛନ୍ତି କେଉଁମାନେ? ଏଇ ଯେଉଁ ଅଫିସର ମାନେ, ସେମାନେ ଏବଂ ମିଲର୍ସ। ବର୍ତ୍ତମାନ ମିଲର୍ସ ମାନଙ୍କର ନବମ ବୃହସ୍ପତି। ତାର ଅର୍ଥ ଧାନ ମଣ୍ଡି ଦେଖା ହେଉଛି, ମଣ୍ଡି ପାଇଁ ରାଜ୍ୟ ସରକାର ବି ଟଙ୍କା ଦେଉଛନ୍ତି, ପାର କୁଇଣ୍ଟାଲ 35 ଟଙ୍କା, ବୁଝିଲେ? ପାର କୁଇଣ୍ଟାଲ 35 ଟଙ୍କା ଚାଷୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ। ଚାଷୀ ଗଲେ ସେଠି ଗୋଟେ ମଣ୍ଡିରେ ଯଦି ପରମାନେଣ୍ଟ ମଣ୍ଡି ନଥିବ, ସେଠି ଗୋଟେ ଟେଣ୍ଟ ମରା ହେଉଛି ଚାଷୀ। ଆଜ୍ଞା, ଆମେ ଯାଇଥିଲୁ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଆମେ ଯାଇଥିଲୁ। ଦେଖି ଚାରି ଜଣଙ୍କୁ ଆମର MD suspend କଲେ, ରେଜିଷ୍ଟ୍ରାର ସସ୍ପେଣ୍ଡ କଲେ।
କମିଟି?
ହଁ, କମିଟିରୁ ଆମେ ଯାଇଥିଲୁ, ଦେଖିଲୁ। ଦେଖିଲା ପରେ ମଧ୍ୟ ସେ ଚେକ୍ କଲେ। ମୁଁ କହିଲି, ଆପଣ ଚେକ୍ କରନ୍ତୁ, ପ୍ରକୃତ what is what, ପ୍ରକୃତ ଚାଷୀଙ୍କ ପାଇଁ ହେଉଛି ଏ ଯେଉଁ 800 ଟଙ୍କା ଦିଆହେଇଛି, ଚାଷୀକି ଦିଆହେଉଛି ନା ତାକୁ କିଛି ମିଡ଼ିଲ୍ ମ୍ୟାନ୍ ଖାଇ ଯାଉଛନ୍ତି?
ସାର୍, ଆଉ ଗୋଟେ କଥା ଆସିଲାଣି ଯେ ପୁଣି ନାରୀ ପୁଣି ମୃତ୍ୟୁବରଣ କଲେଣି, ପୁଣି ମାରି ଦିଆହେଇଛି ଭଦ୍ରକ କଲେଜର +3 ଫାର୍ଷ୍ଟ ଇୟର।
ତ ଆଜି ଶୁଣିଲୁ, ଆଜି ଆମର
ଏବେ ସାଙ୍ଗେ ସାଙ୍ଗେ ହେଲା ଘଟଣା।
ଏବେ ସାଙ୍ଗେ ସାଙ୍ଗେ ହେଲା। ଆମର ବି ଇଏ କହୁଥିଲେ, ଆମର ଯେଉଁ ଆମ କମିଟିର ଯେଉଁ ମେମ୍ବର ଅଛନ୍ତି, ଆମର ଏଇ ଯେଉଁ ଭଣ୍ଡାରୀ ପୋଖରୀ ଆମେ ସଞ୍ଜୀବ ବାବୁ, ସେ ବି ସିଏ ବର୍ତ୍ତମାନ ସେଇ ଆମକୁ ଶୁଣେଇଲେ। ସେଇ ଏଇଟା ସବୁ କ'ଣ କୁହାଯିବ ଏଠି ମୁଁ ବି କହିପାରୁନି ଯେ ସବୁ ଜାଗାରେ ଏଇ ଗୋଟେ ମେନିଆ ଆରମ୍ଭ ହେଇଯାଇଛି। ଆପଣ ଜାଣିଥିବେ, ସିମୁଳିଆରେ କାଲି ଗୋଟେ ରେପ୍ ହେଇଛି। ସେଥିରେ ମୁଁ ନିଜେ ହୋଲ୍ ଡେ ରହି ତାକୁ ଇଏ କରି ତାକୁ ସେ ଯେଉଁଟାକି ଆମର ଚିକିତ୍ସା ତାଙ୍କର ସେ ଝିଅଟିର ଯେଉଁ ଏପର୍ଯ୍ୟନ୍ତ ହସ୍ପିଟାଲାଇଜ୍ ଅଛି, ସେ ତାର ଅବସ୍ଥା ସିରିୟସ୍, ତାକୁ ନେଇ ହସ୍ପିଟାଲକୁ ଆଣିକି 2 ଦିନ ହେଲା ମୁଁ ଯାଇକି ମୁଁ ଆଜି ଫେରୁଛି। ସେଠି ଯେଉଁ ଅବସ୍ଥା ଯେ ତାକୁ ଗୋଟେ ସେ ଛୋଟ ଝିଅଟି, 14-15 ବର୍ଷର ଝିଅଟି, ସେ ଟ୍ୟୁସନ୍ରୁ ଫେରୁଥିଲା ସାଇକେଲ ଘିନିକି। ସିଏ ସେଠି ଯିଏ ତା ସାଇକେଲଟାକୁ ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ଦେଇ କ'ଣ କରିଛନ୍ତି, ସେ ଟୋକାଟା ସେ ତାକୁ ସେଇ ଯେଉଁ ପାଖ ଜଙ୍ଗଲକୁ ଟେକି ନେଇଛି। ସେ ଝିଅ ଉପରେ ମାନେ ନାହିଁ ନଥିବା ଅତ୍ୟାଚାର କରାହେଇଛି। ଏଥିରେ ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀକି ଫୋନ୍ କଲି, ମୁଖ୍ୟମନ୍ତ୍ରୀ ବି କଲେ, ସବୁ କଲେକ୍ଟର ଯାଇଥିଲେ, ଏସ୍ପି ଯାଇଥିଲେ, ଭଦ୍ରକ ଜିଲ୍ଲା ପ୍ରଶାସନ।
ବହୁତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ।
କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ, ତାକୁ ସାଙ୍ଗେ ସାଙ୍ଗେ ତାକୁ ତ ମୁଁ ତ କାଲି ଆପଣ ଶୁଣିଥିବେ ମୋ ଟିଭିରେ ମୁଁ ଯାହା କହିଛି ଯେ ସେ ତାପରେ ହେଇଛି କ'ଣ, ସେ ଝିଅର ମାଆଟେ ଅଛି, ବାପା ନାହିଁ। ଏବଂ ସେ ତା ମାଆଟି ଯେଉଁ ଦୟନୀୟ ଅବସ୍ଥାରେ, ମୁଁ ନିଜେ ରହି ପରଦିନ ରାତିରେ ତାକୁ ସେଠୁ ସିମୁଳିଆ ଥାନାରୁ ଆଣି ତାକୁ ଭଦ୍ରକ ହସ୍ପିଟାଲ ପକାଇ କାଲି ଦିନମାନ ମୁଁ ସେଠି ଥିଲି। ଏବଂ ସବୁ ଏବଂ ଆସିଥିଲେ ସେଠିକି ବାଲେଶ୍ୱର ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳ, ଏସ୍ପି।
ଘଟଣା ଉପରେ କ'ଣ କହିବେ? ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରହିବ ଷ୍ଟାଣ୍ଡ ରହିବ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ?
ଆଜ୍ଞା, ଆମେ ଇଏ ଇସ୍ୟୁଟାକୁ କେହି ସପୋର୍ଟ କରିବ? ଏଠିକି ସରକାରକୁ ଆପଣ କାହାକୁ ବ୍ଲେମ୍ ଦେବା ଉଚିତ ନୁହେଁ। କାରଣ ସରକାର କ'ଣ ଚାହୁଁଛି ନା ଏଇରକମ ପ୍ରତ୍ୟେକ ଝିଅ ଗୁଡ଼ାକ କଲେଜ ଗୁଡ଼ାକ ଆତ୍ମହତ୍ୟା କରନ୍ତୁ ପିଲାମାନେ?